ଅଙ୍ଗନବାଡ଼ି ଦିଦି ସହ ସହାୟିକାଙ୍କ ଦରମା ହେଲା ବୃଦ୍ଧି। ଦରମା ବୃଦ୍ଧି କଲେ ସରକାର, ଖୁସି ହେଲେ ସମସ୍ତେ। ଜାଣନ୍ତୁ ପାଇବେ କେତେ ଟଙ୍କା, କେତେ ହେଲା ବୃଦ୍ଧି। ଅଙ୍ଗନବାଡ଼ି ଦିଦି ଓ ସହାୟିକା ଖୁସି ଖବର। ଅଙ୍ଗନବାଡ଼ି ଦିଦି ଓ ସହାୟିକାଙ୍କ ପାଇଁ ଶେଷରେ ଆସିଲା ଖୁସି ଖବର। ବୃଦ୍ଧି ହେଲା ଅଙ୍ଗନବାଡ଼ି ଦିଦି ଓ ସହାୟିକାଙ୍କ ଦରମା। ସରକାର ଏହି ବଡ଼ ଘୋଷଣା କରିବା ପରେ ଏବେ ଖୁସିରେ ନାଚିଲେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ତେବେ ଆସନ୍ତୁ ଜାଣିବା କେତେ ଟଙ୍କା ବୃଦ୍ଧି ହେଲା। ଅଙ୍ଗନବାଡ଼ି ସେବିକା, ସହାୟିକାଙ୍କ ପାଇଁ ଖୁସି ଖବର ଆସିଛି। ଏମାନଙ୍କର ବର୍ତ୍ତମାନ ଦରମା ବୃଦ୍ଧି ହୋଇ ଏମାନଙ୍କର ପରିଶ୍ରମକୁ ବୁଝି ସରକାର ଦରମା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିଲେ ଓ ଶେଷରେ ଦରମା ବୃଦ୍ଧି କରି ଖୁସି ଖବର ଦେଇଛନ୍ତି। କାରଣ ପିଲାଙ୍କୁ ପାଠ ପଢ଼ାଇବା ବ୍ୟତୀତ ଅନେକ କାର୍ଯ୍ୟରେ ଏମାନଙ୍କର ଭୂମିକା ରହୁଛି। ତେଣୁ ସରକାର ଶେଷରେ ଦରମା ବୃଦ୍ଧି କରିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅଙ୍ଗନବାଡ଼ି ସେବିକା, ସହାୟିକାଙ୍କର ଦରମା ବୃଦ୍ଧି କରିଛନ୍ତି। ଏନେଇ ନୀତିଶ ନିଜ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଜାରି କରିଛନ୍ତି। ଏହି ପୋଷ୍ଟ ଅନୁସାରେ ଅଙ୍ଗନବାଡ଼ି କର୍ମୀଙ୍କର ଦରମା 7000ରୁ ବଢ଼ାଯାଇ 9000 କରାଯାଇଛି। ଏଥିସହ ସହାୟିକାଙ୍କର ଦରମା 4000ରୁ ବଢ଼ାଯାଇ 4500 ଟଙ୍କା କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସରକାର ଏହି ବାବଦରେ ବିଭାଗକୁ ଆବଶ୍ୟକୀୟ ନିର୍ଦ୍ଦେଶ ଜାରି କରିଛି। ସେ କହିଛନ୍ତି ଯେ ପିଲାମାନେ ଏବଂ ଗର୍ଭବତୀ ମହିଳାମାନଙ୍କ ପୋଷଣ ଏବଂ ଜୀବନ ସ୍ତରରେ ପରିବର୍ତ୍ତନ ଆଣିବାରେ ଅଙ୍ଗନବାଡ଼ି ସେବିକାମାନଙ୍କ ଏବଂ ସହାୟିକାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ କହିଛନ୍ତି ଯେ ତାଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସମ୍ମାନ ଜଣାଇ ଦରମାକୁ ବୃଦ୍ଧି କରାଯାଇଛି। ସେ କହିଛନ୍ତି ଯେ ସରକାର ଏହି ପଦକ୍ଷେପରେ ରାଜ୍ୟର 1.14 ଲକ୍ଷ ଅଙ୍ଗନବାଡ଼ି ସେବିକା ଓ ସହାୟିକାଙ୍କୁ ମିଳିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।